ନମସ୍କାର, ଆପଣମାନଙ୍କୁ ଏସ୍ ଫ୍ୟାମିଲି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ୱିଦାଉଟ୍ ଅଏଲ୍ ବିଷୟରେ ମୁଁ କିଛି କହିବା ପୂର୍ବରୁ, ମାନେ କିଛି ଡିସ୍ ଆପଣମାନଙ୍କୁ କରିବା ଦେଖାଇବା ପୂର୍ବରୁ କିଛି କହିବାକୁ ଚାହୁଁଛି ମୋର ଚ୍ୟାନେଲ ବିଷୟରେ। ମୋ ଚ୍ୟାନେଲ ନାଁ ହେଉଛି ଏସ୍ ଫ୍ୟାମିଲି। ମୋ ଚ୍ୟାନେଲ ପ୍ରଥମେ ଏମିତି ଆମେ ବସି, ମୋର ଫ୍ୟାମିଲି, ମୋ ହଜବ୍ୟାଣ୍ଡ, ମୋ ଝିଅ 2 ଜଣ, ଆମେ ଏମିତି ବସି ଖାଉଛୁ। ସେଦିନ ମୁଁ ଡିସ୍ ବନେଇଥିଲି ଗୋଟେ, ୱିଦାଉଟ୍ ଅଏଲରେ ଗୋଟେ ତରକାରୀ ବନେଇଥିଲି। ତ ସେମାନେ ସମସ୍ତେ ଖାଇଦେଲେ ବହୁତ ଆରାମସେ, ମାନେ କିଛି ବି ଜାଣିପାରିଲେନି। ନର୍ମାଲି ଯେମିତି ଯାହା ଖାଇବା କଥା ସେମିତି ଖାଇଦେଲେ। ଖାଇସାରିଲା ପରେ ମୁଁ ପଚାରିଲି ସେମାନଙ୍କୁ, ଏ ତରକାରୀ ଆଜି କେମିତି ଲାଗିଲା? କେମିତି ଲାଗିଲା ମାନେ ଯେମିତି ଲାଗେ ସବୁଦିନ ସେମିତି ଲାଗିଲା। କିଛି ତ ଗୋଟେ ଟେଷ୍ଟ ତମେ ଜାଣିପାରୁଥିବ କ'ଣ କେମିତି। ନା ନା ନା, ଆମେ ଠିକ୍ ଭଲ ଲାଗିଲା, କିଛି ଖରାପ ଲାଗିଲାନି, ଏମିତି କହିଲେ। କହିଲି ମୁଁ ଆଜି ତା ଦେହରେ ତେଲ ବି ଟିକେ ପକେଇନି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ସତରେ କହୁଛୁ ତେଲ ପକେଇନୁ? ସତରେ ତେଲ ପକେଇନି, କ'ଣ ମିଛରେ କହୁଛି? ସତରେ ତେଲ ପକେଇନି। ତ ସେଇଠି ମୋ ଝିଅ ମୋତେ ସଜେସନ୍ ଦେଲା ଯେ ମମି, ଯଦି ତେଲ ନ ପକେଇକିରି ତୁ ରୋଷେଇ କରୁଛୁ, ଭଲ ଲାଗୁଛି, ଟେଷ୍ଟ ବି ହେଉଛି, ତ ତେଲ କ'ଣ ଦରକାର ଆମର? ତ ଗୋଟେ ଗୋଟେ ଡିସ୍ ତୁ ଏମିତି ବନା ବିନା ତେଲରେ, ଯୋଉଟାକୁ ଆମେ ଆମର ଚ୍ୟାନେଲ ଗୋଟେ ବାହାର କରିବା, ଏସ୍ ଫ୍ୟାମିଲି ନାଁ ରଖିବା, ସେଥିରେ ଆମେ ଅପଲୋଡ଼ କରିବା ଗୋଟେ ଗୋଟେ। ମୁଁ କହିଲି ଠିକ୍ ଅଛି। ଏମିତି ଏମିତି ମୋର ଚ୍ୟାନେଲ ଗୋଟେ ବାହାର କଲି ଏସ୍ ଫ୍ୟାମିଲି। ତା ଦେହରେ ଗୋଟେ ଗୋଟେ ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ ଅପଲୋଡ଼ କଲି। କିନ୍ତୁ ଅପଲୋଡ଼ କରିବା ପୂର୍ବରୁ କ'ଣ କରିବି ରୋଷେଇ, ପୁଣି ବିନା ତେଲରେ, ସେଟା ପୁଣି ଟେଷ୍ଟ ହେବା ଦରକାର, ସମସ୍ତଙ୍କ ପସନ୍ଦ, ମୋର ଭିଉର୍ସ ମାନଙ୍କ ପସନ୍ଦକୁ ହବା ଦରକାର ବି ସେଗୁଡ଼ା ସବୁ। ବେଶୀ କିଛି ତା ଦେହରେ ମାନେ ରଖିବିନି ଯେ ତେଲରେ ଆମେ ଯେତିକି ଖର୍ଚ୍ଚ କରିବୁ, ଆଉ ଅଲଗା ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଣିଲା ବେଳକୁ ଆହୁରି ଅଧିକା ଖର୍ଚ୍ଚ ହବ ନା, ତାକୁ ବି ସବୁ ଧ୍ୟାନରେ ରଖିବାକୁ ପଡ଼ିଲା, ଭାବିବାକୁ ପଡ଼ିଲା କେମିତି କରିବୁ, କ'ଣ କରିବୁ। ତ ମୋତେ ସେ ଲାଗି ଭାବିବାକୁ ପଡ଼େ କ'ଣ କରିବି କ'ଣ ନାହିଁ। ଭାବି ଭାବି ଭାବେ, ତାକୁ ମାଇଣ୍ଡରେ ରଖେ ଏଇଟା କରିବି। ତ ସେ ଲାଗି ମୁଁ କ'ଣ କରେ, ଘରେ ଆଗ ବନାଏ ସେ ଜିନିଷଟାକୁ। ମୁଁ ଘରେ ବନାଏ, ଘରେ ବନେଇକିରି ଆଗ ଏକ୍ସପେରିମେଣ୍ଟ କରେ ମୋର ଫ୍ୟାମିଲି ଉପରେ, ମାନେ ଦିଏ ଖାଇବାକୁ। ତ ସେମାନେ ଖାଆନ୍ତି, କେମିତି ଲାଗୁଛି କୁହ, କ'ଣ ତା ଦେହରେ କମ୍ ବେଶୀ ହେଇଛି କି ଠିକ୍ ହେଇଛି କୁହ। ତ ସେମାନଙ୍କ ଭ୍ୟୁ ଆଣିଲା ପରେ ମୁଁ ସେ ଭିଡ଼ିଓକୁ ଅପଲୋଡ଼ କରେ, ଯାଇକିରି ଆପଣମାନଙ୍କୁ ଦେଖାଏ, ଅପଲୋଡ଼ କରେ। ତ ସେମିତି ଆଜି ଗୋଟେ ଭିଡ଼ିଓ କରୁଛି, ସବୁ ତ ଭେଜ୍ର କରୁଥିଲି, ଆଜି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଯାଉଛି ବିନା ତେଲରେ, ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି ବିନା ତେଲରେ ଦହି ମାଛ। ଆଇଁଷଟା କେମିତି ଲାଗିବ, କ'ଣ ଲାଗିବ, ଆପଣମାନେ ନିଶ୍ଚୟ ମାନେ ଭାବୁଥିବେ ଆଇଁଷା ଲାଗିବ, ଇଏ ଲାଗିବ, ସିଏ କରିବ। କିଛି ଲାଗୁନି, ଆମେ ନିଜେ ବନେଇକିରି ଖାଇଛୁ। ମୁଁ ସେଇଟା ଦେଖାଉଛି ତାର ବିନା ତେଲରେ। ଆପଣମାନେ ଭାବୁଥିବେ କେମିତି ଆଇଁଷ ଲାଗିବ, ଇଏ ଲାଗିବ, କିଛି ଲାଗୁନି। ନର୍ମାଲି ଦେଖିବେ, ବନେଇବେ, ଖାଇବେ, ଖାଆନ୍ତୁ, ଦେଖନ୍ତୁ। ଯେଉଁଦିନ ଆପଣଙ୍କ ଫ୍ୟାମିଲିରେ ସମସ୍ତେ ମେମ୍ବର ଘରେ ଅଛନ୍ତି, ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ମୁଁ କରୁଛି ବିନା ତେଲରେ, ସେମାନଙ୍କୁ ଦିଅନ୍ତୁ ଖାଇବାକୁ, ସେମାନେ ଦେଖନ୍ତୁ, ଖାଆନ୍ତୁ। ଆଉ ଆପଣମାନେ ନିଶ୍ଚୟ ଚାହିଁବେ ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ହେଲ୍ଦି ରହନ୍ତୁ। ଆଜିକାଲି ଯେଉଁ ତେଲରେ ଯାହା ସବୁ ହେଉଛି, ଇସ୍ୟୁ ଯେଉଁ ହେଉଛି, ପ୍ରୋବ୍ଲେମ୍ ସବୁ ଫେସ୍ କରୁଛନ୍ତି ଛୋଟ ପିଲା, ବଡ଼ ଲୋକ ସମସ୍ତେ। ତ ଆପଣମାନେ କେବେ ଚାହିଁବେନି ଆପଣଙ୍କ ଫ୍ୟାମିଲିରେ ଏମିତି ସବୁ ପ୍ରୋବ୍ଲେମ୍ ହଉ ବୋଲି। ତ ଆପଣମାନେ ଦେଖନ୍ତୁ, ମୋ ଚ୍ୟାନେଲ ଦେଖନ୍ତୁ, ଦେଖନ୍ତୁ, ସେଥିରୁ ନିଶ୍ଚୟ ଜାଣିପାରିବେ। ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ମୁଁ କରୁଛି, ଆପଣମାନେ ସେମିତି ବନାନ୍ତୁ, ଦେଖନ୍ତୁ। ଦିନେ ଖାଇଲେ ଆଉ ଦିନେ ଖାଇବାକୁ ଇଚ୍ଛା ହବ। ସମସ୍ତଙ୍କୁ ଦିଅନ୍ତୁ ଆଉ ହେଲ୍ଦି ରୁହନ୍ତୁ। ହେଲ୍ଦି ତ ରହିଲେ ନିଶ୍ଚୟ ଆମେ ବି ଅଧିକା ଦିନ ମାନେ ଲାଇଫଟାକୁ ଆମର ଏନ୍ଜୟ କରିପାରିବୁ। ରୋଗାଗ୍ରସ୍ତ ହେଲେ କ'ଣ ହବ? କିଛି ନାହିଁ। ଦେଖନ୍ତୁ, ଆଉ ଆଜିର ଭିଡ଼ିଓ ମୋର ହେଉଛି ଦହି ମାଛ ବିନା ତେଲରେ କରିକିରି ମୁଁ ଦେଖାଉଛି, ଦେଖନ୍ତୁ। ଆସନ୍ତୁ, ଦହି ମାଛର ଆମେ କେମିତି ବିନା ତେଲରେ କରୁଛୁ ସେଇଟାକୁ ଆମେ ଦେଖିବା।
ନମସ୍କାର, ଆପଣମାନଙ୍କୁ ଏସ୍ ଫ୍ୟାମିଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଆରମ୍ଭ କରିବା ଆଜିର ରେସିପି। ୱିଦାଉଟ୍ ଅଏଲରେ ମୁଁ କ'ଣ କରିବାକୁ ଯାଉଛି ଦେଖନ୍ତୁ। ୱିଦାଉଟ୍ ଅଏଲରେ ମୁଁ ମାଛ ବେସର କରିବି, ଦହି ମାଛ ଯେଉଁ କହନ୍ତି, ସେଟାକୁ ମୁଁ କରିବି ୱିଦାଉଟ୍ ଅଏଲରେ। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଆ ଘରେ ତ ମାଛ ଟିକେ ଭାତ ଟିକେ ହେଲେ ପୁରା ମାନେ ବଢ଼ିଆ ସେ ଖାଇ ହେଇଯିବ। ଆଉ ସେଇଟାକୁ ଆଜି ଆମେ ଦେଖିବା କେମିତି ବନଉଛି, କ'ଣ କରୁଛେ ଦେଖିବା। ଆସନ୍ତୁ ଦେଖିବା ଆମେ ଦହି ମାଛଟା ଆମେ କେମିତି କରିବା। ତ ମୁଁ ଗ୍ୟାସଟା ଅନ୍ କରିଦେଉଛି, ଗୋଟେ ପ୍ୟାନ୍ ବସେଇ ଦେଉଛି ଗ୍ୟାସରେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ମୁଁ ଲୋ କରିଦେଉଛି। ଏବେ ମାଛକୁ ଆମେ କ'ଣ କରିବା, ମାଛ ମୁଁ ଧୋଇ ଦେଇଛି, ଦେଖନ୍ତୁ, ବଡ଼ ବଡ଼ ପିସ୍ ମାଛ ଆଣିଛି, ମୁଁ ଧୋଇ ଦେଇଛି ମାଛକୁ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ମାଛ ଆଣିବେ। ତା ଦେହରେ ଆମେ ସେଥିରେ ଆଡ଼୍ କରିବା ଲୁଣ, ଆଡ଼୍ କରିବା ହଳଦୀ ଗୁଣ୍ଡ ଆଡ଼୍ କରିବା, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ, ମୁଁ ବିନା ତେଲରେ କରୁଛି, ଆପଣମାନେ ଦେଖନ୍ତୁ। ଏବେ ତାକୁ ଆମେ କ'ଣ କରିବା, ଭଲସେ ଗୋଳେଇ ଦେବା। ମାଛକୁ ଆମେ ଭଲସେ ମ୍ୟାରିନେଟ୍ କଲା ପରେ ତାକୁ ରଖିଦେବା। ଏବେ ଆମେ ଦେଖିବା କ'ଣ କ'ଣ ଆମେ ରଖିଛେ ମାଛ ପାଇଁ। ଦହି ମାଛ ପାଇଁ କଞ୍ଚା ଲଙ୍କା କାଟି ରଖିଛି, ଟମାଟର ଗୋଟେ କାଟି ରଖିଛି, ଭୃଷଙ୍ଗ ପତ୍ର ରଖିଛି, ଏଠି କିଛି ରସୁଣ ମୁଁ ରଖିଛି। କିଛି ରସୁଣ ପେଷ୍ଟଟା ଆମେ ବନେଇଦେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଧଳା ସୋରିଷ ନେଇଛି। ଧଳା ସୋରିଷ ଟିକେ ନେଲେ ତରକାରୀଟା ଟିକେ ଭଲ ଦେଖାଯାଏ। ଲଙ୍କା ଆପଣଙ୍କ ହିସାବରେ ବାଟିବେ। ରସୁଣ ନେଇଯାଇଛି, ସୋରିଷ। ଏବେ ଆମେ ୟାକୁ ପେଷ୍ଟ କରିଦେବା। ମସଲା ମୁଁ ପେଷ୍ଟ କରି ରଖିଛି, ଦେଖନ୍ତୁ, ଯେଉଁ ସୋରିଷ, ରସୁଣ, କଞ୍ଚା ଲଙ୍କା ବାଟିଥିଲି, ତାକୁ ପେଷ୍ଟ କରି ରଖିଛି। ଏବେ ଦେଖନ୍ତୁ, ଯେଉଁ ପ୍ୟାନ୍ ବସେଇଥିଲି ସେ ପ୍ୟାନ୍ ଗରମ ହେଇଗଲାଣି। ଆମେ କ'ଣ କରିବା, ଫାଷ୍ଟ କ'ଣ କରିବା, ତା ଦେହରେ ମୁଁ କିଛି ପାଣି ପକାଇ ଦେଉଛି, ଟିକେ ପାଣି ପକାଇ ଦେଉଛି। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିବେ। ଏବେ ଯେଉଁ ମାଛ ଆମେ ମ୍ୟାରିନେଟ୍ କରି ରଖିଥିଲେ, ସେ ମାଛକୁ ଧୀରେ ଧୀରେ ଭାଜିବା। ମାଛ ଯେଉଁ ଆମେ ପକେଇଛେ ପ୍ୟାନ୍ରେ, ତାକୁ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା। ଲୋ କରିଦେଇ ତାକୁ ଟିକେ ପକେଇବା, 2 ମିନିଟ୍ ଖଣ୍ଡେ ତାକୁ ପକେଇବା। ତାପରେ ଆମେ 2 ମିନିଟ୍ ପରେ ତାକୁ ଧୀରେ ସେ ପଲଟେଇବା। ଏବେ ଆମେ ଧୀରେ ସେ ମାଛ ପଲଟେଇବା। ଏବେ ଆମେ ମାଛକୁ ଧୀରେ ସେ କାଢ଼ିବା। ଆମେ ପାଣି ପକେଇଦେବା ତା ଦେହରେ। ବାକି ଯେଉଁ ମାଛ ଥିବ ଆମେ ତାକୁ ଦେଇଦେବା। ବହୁତ ଧୀରେ ସେ ଆମେ ୟାକୁ ପଲଟେଇବା। ତେଲ ଦିଆହେଉନି ନା, ସେ ଲାଗିକିରି ଭାଙ୍ଗିଯିବ। ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିକିରି ଆମେ ୟାକୁ କରିବା।
ଏମିତି ଆମେ ସବୁ ମାଛ ଭାଜିବା। ମାଛ ମୁଣ୍ଡକୁ ଆମେ ଏମିତି ମଝିରେ ମଝିରେ ପଲଟେଇକିରି ଭାଜୁଥିବା। ଲୋ ଫ୍ଲେମ୍ରେ ଭାଜିବା, ଟାଇମ୍ ଲାଗିବ ଟିକେ। ଯେଉଁ ମାଛ ମୁଣ୍ଡ ଭାଜିଥିଲି, ତାକୁ ଦେଖନ୍ତୁ, ସେ ଭାଜି ହେଇଗଲାଣି। ତାକୁ ଆମେ ଲୋ ଫ୍ଲେମ୍ରେ ଏମିତି ଧୀରେ ଧୀରେ ଏପଟ ସେପଟ କରିକି ଟିକେ ଭାଜିବା। ମାଛ ମୁଣ୍ଡକୁ ଟିକେ ଏମିତି ଖରିକାରେ ଚାପିଦେଲେ ଆଉ ଟିକେ ଭଲ ହେଇଯିବ। ଏବେ ଆମର ମାଛ ସବୁ ଭାଜି ହେଇଗଲାଣି, ଦେଖନ୍ତୁ। ଏବେ ଆମେ କ'ଣ କରିବା, ଗୋଟେ କଡ଼େଇ ନେବା। କଢ଼େଇକି ଗରମ କରିବାକୁ ଟିକେ ଛାଡ଼ିଦେବା। କଢ଼େଇଟା ଟିକେ ଗରମ ହେଇଯାଉ। କଢ଼େଇ ଆମର ଗରମ ହେଇଗଲାଣି। ଏବେ ଟିକେ ଆମେ ଟିକେ ସୋରିଷ ଫୁଟେଇଦେବା, ଟିକେ ଲଙ୍କା ପକେଇଦେବା। ସୋରିଷ ଟିକେ ଫୁଟିଯାଉ। ଏବେ ଆମେ ଯେଉଁ ପେଷ୍ଟ କରିଥିଲେ, ସୋରିଷ ପେଷ୍ଟ, ତାକୁ ଦେଇଦେବା। ପାଣି ଆଡ଼୍ କରିଦେବା। ଏବେ ଆମେ ସେଥିରେ ହଳଦୀ ପାଉଡ଼ର ଅଧା ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବି, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ହାଫ୍ ଚାମଚ, ଫିସ୍ ମସଲା ଟିକେ ଦେଇଦେଉଛି। ଏବେ ମୁଁ ସେଥିରେ ଭୃଷଙ୍ଗ ପତ୍ର କିଛି ଆଡ଼୍ କରିଦେବି, ଲଙ୍କା, କଞ୍ଚା ଲଙ୍କା ଭଲସେ ଗୋଳେଇଦେବା। 2 ମିନିଟ୍ ପାଇଁ ଟିକେ ଗୋଳେଇଉଥିବା। ସୋରିଷର କଞ୍ଚା ଅଂଶଟା ମରିଗଲା ପରେ, ପାଣିର ସୋରିଷଟା ଯେଉଁ କଞ୍ଚା ପାଣିଟା ଥାଏ, ସେଇଟା ମରିଗଲା ପରେ ପାଣି ଦେବା। ସୋରିଷ ମସଲା ଆମେ ବେଶୀ ତାକୁ କଷିବାନି, ଖାଲି ଜଷ୍ଟ ଟିକେ ତାର ପାଣି ମରିବା ପର୍ଯ୍ୟନ୍ତ କଷିବା। ଏବେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ଆମେ ଯେତିକି ଗ୍ରେଭି କରିବା, ସେଇ ଆକର୍ଡ଼ିଂ ପାଣି ଆଡ଼୍ କରିଦେବା। ଆଉ ଅପେକ୍ଷା କରିବା, ଏଥିରେ ଫୁଟଣ ଆସିବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ଗ୍ରେଭି ଆମର ଭଲସେ ଫୁଟିଗଲାଣି। ଟିକେ ଲୁଣ ଦେବା। ଲୁଣ ମାଛରେ ଦେଇଥିଲେ, ସେ ଯେତିକି ଦରକାର ଆମେ ସେଇ ହିସାବରେ ଲୁଣ ଦେବା। ସେଥିରେ ଆମେ ଦହି ଦେଇଦେବା, 3 ଚାମଚ ଦହି ଦେଇଦେବା। ଦହି ଦେଇ ଆମେ ତାକୁ ଗୋଳେଇବା, ନହେଲେ ଫାଟିଯିବ, ମୁଣ୍ଡା ମୁଣ୍ଡା ହେଇଯିବ ସବୁ। ତାକୁ ଟିକେ ଭଲସେ ଗୋଳେଇ ଦେବା, ଯେମିତି ଫୁଟଣା ଆସିବା ଯାଏ ତାର। ଦହି ଆଉ ଲୁଣ ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଆମର ଝୋଳ ଫୁଟିଲାଣି। ଆମେ ସେଥିରେ ଯେଉଁ ମାଛ ରଖିଥିଲେ ଭାଜିକିରି, ତାକୁ ଆମେ ପକାଇଦେବା, ଟିକେ ସିଝିବ। ଏଇଠି ମୁଁ କାଟିକିରି ଟମାଟର ଗୋଟେ ରଖିଥିଲି, ତାକୁ ଦେଇଦେବି। ତାକୁ ଆମେ କଭର୍ କରିଦେବା କିଛି ସମୟ ଟିକେ। ଏବେ ଆମେ ମାଛ ଦେଖିବା। ମାଛ ପକାଉଥିଲେ ମାଛ ଟିକେ ନୋଡ଼େଇଦେବା ତା ମୁଣ୍ଡଟାକୁ, ସେ ଭଲସେ ସିଝିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ଝୋଳ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ମାଛ ମୁଣ୍ଡଟା ଆଉ ଟିକେ ସିଝିଯାଉ, ଆଉ 2 ମିନିଟ୍ ଅପେକ୍ଷା କରିବା। ର ଟିକେ। ଏବେ ଆମେ ଦେଖିବା ଆମର ଦହି ମାଛ ହେଇଗଲାଣି କି ନାହିଁ। ଆମର ହେଇଗଲାଣି, ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି ଦହି ମାଛ। ଆମେ ଗ୍ୟାସ୍ ବନ୍ଦ କରିଦେବା। ତା ଦେହରେ ପକାଇଦେବା ଧନିଆ ପାଉଡ଼ର, ପକାଇ ଧନିଆ ପତ୍ର ପକାଇଦେବା। ଆମର ଦହି ମାଛ ରେଡ଼ି। ଏବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଦହି ମାଛ ରେଡ଼ି ହେଇଯାଇଛି ବିନା ତେଲରେ। କେତେ ସୁନ୍ଦର ଦେଖାଯାଉଛି। ଭାତ, ଦହି ମାଛ ଏମିତି ବନାନ୍ତୁ, ହେଲ୍ଦି ଆଉ ଟେଷ୍ଟି ବି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆମର ବି ଘରେ ସମସ୍ତେ ଖାଉଛନ୍ତି। ଆପଣମାନେ ବି ବନାନ୍ତୁ, ଏମିତି ଖାଆନ୍ତୁ ବିନା ତେଲରେ, ଯାହା ଦେହ ପାଇଁ ବହୁତ ଭଲ। ମୋର ଚ୍ୟାନେଲ୍ ଏସ୍ ଫ୍ୟାମିଲିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିବି, ଦେଖେଇବି। ରହୁଛି,